ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଭାରତୀୟ ରାଜପଥ, ଯାହାକି ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆରେ ବହୁତ ସାରା ପଦବୀ ଖାଲି ରହିଛି। ଏ ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଯାହା ବି latest job update, tech update ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, କାରଣ ସେମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆରେ ଭେକେନ୍ସି ରହିଛି, Ministry of Road Transport and Highway, ଯାହାକି ଟୋଟାଲ୍ 29ଟି ପୋଷ୍ଟ ଭେକେନ୍ସି ରହିଛି। ଡେପୁଟି ମ୍ୟାନେଜର ଟେକ୍ନିକାଲ ପାଇଁ ରହିଛି, ଯାହାକି ସେଭେନ୍ଥ CPC ହିସାବରେ ଆପଣଙ୍କୁ ଦରମା ରହିବ 15,600ରୁ 39,600 ରହିବ ଦରମା। ତା ସହିତ ଆପଣଙ୍କର ଗ୍ରେଡ୍ ପେ ରହିବ 5400 ଆପଣଙ୍କର ଗ୍ରେଡ୍ ପେ ରହିବ। ତ ଆପଣମାନେ ଦେଖିନିଅନ୍ତୁ, ପୋଷ୍ଟ ରହିଛି ଡେପୁଟି ମ୍ୟାନେଜର ଟେକ୍ନିକାଲ ଜେନେରାଲ ପାଇଁ 12ଟି ପୋଷ୍ଟ ରହିଛି, SC ପାଇଁ ରହିଛି 10ଟି ପୋଷ୍ଟ, ST ପାଇଁ ରହିଛି 5ଟି ପୋଷ୍ଟ, OBC ପାଇଁ ରହିଛି 2ଟା, ଟୋଟାଲ 29ଟା ପୋଷ୍ଟ ରହିଛି। ତ ଏ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆପଣଙ୍କର ବୟସ 30 ବର୍ଷରୁ କମ୍ ହେଇଥିବା ନିହାତି ଦରକାର। ଆଉ educational qualification degree in civil engineering from a recognised university or board। ଯଦି ଆପଣମାନେ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ରିକ୍ରୁଟମେଣ୍ଟ କ୍ରାଇଟେରିଆ ରହିଛି by direct recruitment on the basis of valid graduate aptitude test in engineering GATE score 2018 in civil engineering discipline। ଯେଉଁମାନେ 2018ରେ ଗେଟ୍ ଏକ୍ଜାମ୍ ଦେଇଥିଲେ, ତାଙ୍କ ସ୍କୋର ହିସାବରେ ଏଠି ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। ତ ସେ ସ୍କୋର ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଆପଣମାନେ ଦେଖିନିଅନ୍ତୁ, ମିନିମମ୍ ଏଠି କ୍ୱାଲିଫିକେସନ୍ ଆଉଥରେ ଦେଇଦେଇଛି, ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର, ଆପଣଙ୍କ ବୟସ 30 ବର୍ଷରୁ କମ୍ ହେଇଥିବା ଦରକାର। ଆଉ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଗେଟ୍ ସ୍କୋର ଯେଉଁ 2018ରେ ଥିଲା, ତାହାକୁ ଆପଣମାନେ ନେଇକି ଏଠି ସିଲେକ୍ସନ୍ କରାଯିବ। ତ ଆବେଦନ କରିବେ ଆପଣ, ଦେଖନ୍ତୁ, how to apply. ଏଠି ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ସେଥିପାଇଁ ଅଫିସିଆଲ ସାଇଟ୍ ଯେଉଁ ଓପନ୍ କରିଛି, ତା ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏଠି ଦେଇଦେବି। ତ ଆପଣମାନେ ସେଇଠି ଯାଇ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜର ବା ମୋଜିଲା ଫାୟାରଫକ୍ସରେ ଆପଣମାନେ ଓପନ୍ କରିବେ। ସେଠି ଆପଣ ଦେଖନ୍ତୁ, click on the tab about us ଯେଉଁ ଥିବ ଗୋଟେ ଅପସନ୍, ସେ ଏବାଉଟ୍ ଅସ୍ରେ କ୍ଲିକ୍ କରିବେ। ତାପରେ ରିକ୍ରୁଟମେଣ୍ଟ କ୍ଲିକ୍ କରିବେ, ତାପରେ ଭେକେନ୍ସି ଆଣ୍ଡ ରେଜଲ୍ଟ, ତାପରେ click on the advertisement deputy manager and online application ଥିବ, ସେଇଠି ଆପଣ ଅନଲାଇନ୍ ଆପ୍ଲିକେସନ୍ ଭରିଦେବେ। ଦେଖନ୍ତୁ, ଏଠି କୌଣସି ପ୍ରକାର ଚାର୍ଜେସ୍ ନାହିଁ, ଆପଣମାନେ ଏଠି ଭରିବେ। ତାପରେ ଆପଣଙ୍କ ଫଟୋଗ୍ରାଫ, ଆପଣଙ୍କ ସିଗ୍ନେଚର, କ୍ଲାସ୍ 10ର ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍ ଯାହାକି SC ST ପିଲାଙ୍କ ପାଇଁ, ତାପରେ କ୍ୟାଟାଗୋରୀ ସାର୍ଟିଫିକେଟ୍ ଯାହା ବି ଅଛି, PWD ଯଦି ଆପଣ ଅଛି ସେଟା ଅପଲୋଡ଼ କରିବେ। ତାପରେ provisional degree supporting certificate civil engineering ପାଇଁ ଯେଉଁ କରିଥିବେ, ତାହାର ମଧ୍ୟ JPG ଆପଣ ଅପଲୋଡ଼ କରିପାରିବେ। ତାପରେ ଗେଟ୍ ସ୍କୋର କାର୍ଡ଼, ଆପଣଙ୍କର ଗେଟ୍ରେ କେତେ ସ୍କୋର କରିଥିଲେ ତାହାର ମଧ୍ୟ ଗୋଟେ JPG ଆପଣମାନେ ଅପଲୋଡ଼ କରିବେ। କ୍ଲିକ୍ ଅନ୍ ନେକ୍ସଟ, ତାପରେ ପ୍ରିଭ୍ୟୁ କରିବେ, ତାପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ହେଇଯିବ, ଆପଣମାନଙ୍କୁ ତାପରେ ଆଉ କିଛି କରିବା ପାଇଁ ପଡ଼ିବନି। The application form, online application submitted by 28/2/2019। ତ ଫେବୃଆରୀ 28 ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି ଫେବୃଆରୀ 28। ତ ତା ଭିତରେ ଆପଣମାନେ ଆବେଦନ କରିଥିବେ। ବହୁତ ବଢ଼ିଆ ଜବ୍ ରହିଛି। ଯେଉଁମାନେ ବି ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ଗେଟ୍ ପାଇଁ ତ ବହୁତ ପିଲା ପକାଇଥିବେ, ତ ସେମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। କୌଣସି ଚାର୍ଜେସ୍ ନାହିଁ, ଫ୍ରିରେ ଆବେଦନ କରନ୍ତୁ, ଜବ୍ ହେବାର ଚାନ୍ସେସ୍ ବହୁତ ରହୁଛି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଏଇଭଳି ବହୁତ ସାରା ଅପଡ଼େଟ୍ ଆଗକୁ ଆପଣଙ୍କୁ ମିଳିବ। Thank you for watching this video. Jay Jagannath, Jay Hind.